ଚନ୍ଦନ କାଠର ଚାଲିଥିଲା ଚୋରାଚାଲାଣ, ହେଲେ ମାଡ଼ି ବସିଲେ ପୋଲିସ। କୋରାପୁଟ ଜିଲ୍ଲା ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳ ସୁଙ୍କି ଥାନା ପକ୍ଷରୁ ଏଏସ୍ଆଇ ରୋହିତ ଦାସ ବିଡ଼ିକାଙ୍କ ନେତୃତ୍ୱରେ 26 ନମ୍ବର ଜାତୀୟ ରାଜପଥରେ ବୁଧବାର ପ୍ରାୟ 9:30 ସମୟରେ ପେଟ୍ରୋଲିଂ ସମୟରେ ଓଡିଶାରୁ ଆନ୍ଧ୍ର ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଥିଲା ପୋଲିସ। ତେବେ ଗାଡ଼ିଟିକୁ ଯାଞ୍ଚ କରିଲା ପରେ ସେଥିରୁ ଜଣାପଡ଼ିଥିଲା ଯେ 480 ଗ୍ରାମ ଓଜନର ଚନ୍ଦନ କାଠ ଭିତରେ ରହିଛି। ତେବେ ଏହି ବାବଦରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଏସ୍ଡିପିଓ, ଯାହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ। ତେବେ ଗିରଫ ଅଭିଯୁକ୍ତ ଜଣକ ହେଲେ ସ୍ୱର୍ଗତ ଉଦ୍ଧବ ଖରାଙ୍କ ପୁଅ ଲକ୍ଷ୍ମଣ ଖରା। ସେ ଚମ୍ପାପୁଟ ପାଡୁଆ ଅଞ୍ଚଳର ଏବଂ ଚନ୍ଦନ କାଠ ପାଡୁଆ ଅଞ୍ଚଳ ଆନ୍ଧ୍ରପ୍ରଦେଶ ଚାଲାଣ ହେଉଥିବା ଏବଂ ଏହାର ଆନୁମାନିକ ବଜାର ମୂଲ୍ୟ 2,50,000 ହେବା ନେଇ ସୂଚନା ରହିଛି। ଗିରଫ ଅଭିଯୁକ୍ତଠାରୁ ଗୋଟିଏ ମୋବାଇଲ ଫୋନ ସହ ଡ୍ରାଇଭିଂ ଲାଇସେନ୍ସ ଓ 2730 ଟଙ୍କାକୁ ଜବତ କରିଛି ପୋଲିସ।
ନେଉଥିଲା ଡ୍ରାଇଭର ପିଲା, ତା ନାଁ ହେଉଛି ଲକ୍ଷ୍ମଣ ଖରା, ତା ବାପା ନାଁ ହେଉଛି ଉଦ୍ଧବ ଖରା, ଚମ୍ପାପୁଟ ତାର ହେଉଛି ପାଡ଼ୁଆର। ଆଉ ଆମର ପଣସମାନ ଗୁଡ଼ି ସୁଙ୍କି ଥାନା ଅଣ୍ଡରରେ ଯେଉଁ ଜାଗା ଅଛି, ସେ ଜାଗାରେ ତାକୁ ଚେକିଂ ଚାଲିଥିଲା। ସେ ପିଲା ପାଖରୁ ଆମର ଚନ୍ଦନ କାଠ 223 କେଜି 480 ଗ୍ରାମ, ଗୋଟିଏ ବୋଲେରୋ ପିକଅପ୍ ଗାଡ଼ି, କେସ୍ ତା ପାଖରୁ 2730 ଟଙ୍କା, ଗୋଟିଏ ମୋବାଇଲ, ଡ୍ରାଇଭିଂ ଲାଇସେନ୍ସ ଜବତ କରାହେଇଛି।
କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।